ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ଲାଗି ଛାତ୍ର କଂଗ୍ରେସର ନୂଆ ତରିକା। ଏଣିକି ରାଜ୍ୟର ପ୍ରତ୍ୟେକ କଲେଜରୁ ପ୍ରତିଦିନ ଛାତ୍ରଛାତ୍ରୀ ନବୀନ ନିବାସକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିବେ, ଯେଉଁଥିରେ ସହଜ ଏବଂ ସରଳ ଉପାୟରେ କିପରି ଓଡ଼ିଆ ଶିଖି ହେବ ତାହା ସ୍ଥାନ ପାଇବ। ଆଜି ଭୁବନେଶ୍ୱରରେ ହୋଇଥିବା ଛାତ୍ର କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ପରେ ଏହି ସୂଚନା ଦେଇଛନ୍ତି ସଭାପତି ଇତିଶ ପ୍ରଧାନ। ପୂର୍ବରୁ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ଲାଗି ବର୍ଣ୍ଣବୋଧ ବହି ଧରି ନବୀନ ନିବାସ ଯିବା ଅଭିଯାନ ଚଳାଇଥିଲା। ସେଭଳି ଛାତ୍ର ବିଜେଡି ଛାତ୍ର କଂଗ୍ରେସର ଏହି ଅଭିଯାନକୁ ସମାଲୋଚନା କରିଛି।
ଆମେ ଡିଷ୍ଟାନ୍ସ କୋର୍ସ ବା ଆମେ ଲେଟର ମାଧ୍ୟମରେ ନବୀନ ନିବାସକୁ ମଧ୍ୟ ଲକ୍ଷାଧିକ ଲେଟର ପଠାଇବାର ଆମର ମଧ୍ୟ କାର୍ଯ୍ୟକ୍ରମ ଅଛି। ସବୁ କଲେଜ, ସବୁ ୟୁନିଭର୍ସିଟି ଏବଂ ସମସ୍ତ ଜିଲ୍ଲାର ଛାତ୍ର ନେତାମାନଙ୍କୁ ଆମେ ଡିକ୍ଲେୟାର କରିବୁ କି ସମସ୍ତ ଜିଲ୍ଲାରୁ ଯେମିତି ଲେଟର ଯିବ, ନବୀନ ବାବୁଙ୍କୁ ଓଡ଼ିଆ ଲେଖା ଚିଠି ମାଧ୍ୟମରେ ଆମେ ପଢ଼େଇବୁ ଏବଂ ତାଙ୍କୁ ବି ଅନୁମତି ମାଗିବୁ, ଯଦି ସେ ଆମକୁ ସୁଯୋଗ ଦିଅନ୍ତି ଆମକୁ, ଆମେ ମଧ୍ୟ ଯାଇକି ଓଡ଼ିଆ ଶିଖେଇବୁ।
ଛାତ୍ର କଂଗ୍ରେସ ଏ ଯେଉଁ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି, ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଜାଣନ୍ତି, ଓଡ଼ିଆ ଭାଷାରେ ଭଲ ଭାବରେ କହିପାରନ୍ତି ଏବଂ ଓଡ଼ିଆ ଭାଷାକୁ କିଭଳି ଭାବରେ ସମଗ୍ର ଭାରତବର୍ଷରେ ମାନ୍ୟତା ମିଳିବ ତା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି।